ପୂର୍ବ ଭିଡ଼ିଓରେ ଆମେ ପରିବହନ ଏବଂ ପରିବହନ କିପରି ପାଞ୍ଚ ପ୍ରକାରର ପରିବହନ ବ୍ୟବସ୍ଥା ହେଉଛି ତାହା ପଢ଼ିଲେ। ତ ଏଇ ଭିଡ଼ିଓରେ ଆମେ ସେଇ ପରିବହନ ବ୍ୟବସ୍ଥା ଗୁଡ଼ିକୁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ କିନା ପଢ଼ିବା। ତ ଫାର୍ଷ୍ଟ ଆମର ଦେଇଛି କି ସଡ଼କ ପଥ। ତ ସଡ଼କ ପଥ କହିଲେ କ'ଣ ତୁମେ ସମସ୍ତେ ଜାଣିପାରୁଥିବ। ସଡ଼କ ପଥ କହିଲେ ତୁମେ ରାସ୍ତା, ରୋଡ଼ୱେ ଯାହାକି କହୁଛୁ ଆମେ ରାସ୍ତା ବୋଲି ବୁଝୁଛ। ତ ସଡ଼କ ପଥ ହେଉଛି ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ? କାରଣ ଆମର ଯେମିତିକା ଆକାଶ ପଥ ଏବଂ ଜଳପଥ ଠାରୁ ବେଶୀ ୟୁଜ୍ କ'ଣ ହେଉଛି? ଆମର ସଡ଼କ ପଥ ହିଁ ବେଶୀ ୟୁଜ୍ ହେଉଛି। ଆକାଶ ପଥରେ ବେଶୀ ୟୁଜ୍ ହେଉଛି କି ନା ଜଳପଥ ବେଶୀ ୟୁଜ୍ ହେଉଛି? ଆମର ସଡ଼କ ପଥ ହିଁ ସବୁଠୁ ଅଧିକା ୟୁଜ୍ ହେଉଛି, ହଁ କି ନାହିଁ? ତ ଯେଉଁ ଭାରତର ସଡ଼କ ପଥ ରହିଛି, ପୁରା ଭାରତରେ ପୃଥିବୀର ସେଇଟା ବୃହତ୍ ପରିବହନ ବ୍ୟବସ୍ଥା ମଧ୍ୟରୁ ଅନ୍ୟତମ। ପୃଥିବୀରେ, ପୁରା ପୃଥିବୀରେ ହିଁ ଆମର ସଡ଼କ ପଥ ହେଉଛି ସର୍ବବୃହତ୍ ପରିବହନ ବ୍ୟବସ୍ଥା, ଜଳପଥ ଏବଂ ଆକାଶ ପଥ ଛାଡ଼ିକି ହେଲା। ତ ଜଳପଥ, ଆକାଶ ପଥରେ ଏତେ ୟୁଜ୍ ହେଉନି ଯେତିକି ଆମର ସଡ଼କ ପଥ ୟୁଜ୍ ହେଉଛି, ଠିକ୍ ଅଛି। ଏବଂ ପରିବହନକୁ ଆମର ତିନି ଭାଗରେ କ'ଣ କ'ଣ ଭାଗ କରାଗଲା? ଗୋଟେ ସ୍ଥଳପଥ, ଗୋଟେ ଜଳପଥ ଏବଂ ଗୋଟେ ଆକାଶ ପଥ। ଏବଂ ସେ ସଡ଼କ ପଥଟିଟା ଆମର କେଉଁଥିରେ ଆସୁଛି ନା ସ୍ଥଳପଥରେ ଆସୁଛି। କାରଣ ସ୍ଥଳପଥ ତିନି ଭାଗରେ ବିଭକ୍ତ, ଗୋଟେ ସଡ଼କ, ଗୋଟେ ରେଳ, ଗୋଟେ ପାଇପଲାଇନ୍। ପ୍ରଥମେ ତ ଆମେ ସଡ଼କରେ ଯାଉଛୁ, ବେଶୀ ଏମର୍ଜେନ୍ସି ହେଉଛି, ବେଶୀ ଦୂରକୁ ଯିବାକୁ ପଡ଼ୁଛି, ତ ଆମେ ରେଲୱେରେ ଯାଉଛୁ, ହଁ କି ନାହିଁ? ଆଉ ଅଲଗା କାମରେ ଆମର କ'ଣ ପାଇପଲାଇନ୍ର କାମ ହେଉଛି। ଏବଂ ଜଳପଥ ଦୁଇ ପ୍ରକାରର କ'ଣ କ'ଣ? ଗୋଟେ ଅନ୍ତଃସ୍ଥଳୀୟ, ଗୋଟେ ସାଗର ମହାସାଗର, ହଁ କି ନାହିଁ? ଏବଂ ଆକାଶପଥ କ'ଣ? ଗୋଟେ ଘରୋଇ ଆଉ ଗୋଟେ ଆନ୍ତର୍ଜାତିକ। ତ ଏଇଠି ଯେଉଁ ଆମର ରହିଲା ସଡ଼କ ପଥଟା ଆମ ପୃଥିବୀର ହିଁ ବୃହତ୍ ପରିବହନ ବ୍ୟବସ୍ଥା। ତ ଆମ ଦେଶର ସଡ଼କ ପଥ ନିର୍ମାଣ ବହୁ ପୁରାତନ କାଳରୁ ଆରମ୍ଭ ହେଇଥିଲା। କେତେ କେବେରୁ ନା ପୁରା ପ୍ରାଚୀନ, ଯେତେବେଳକୁ ପ୍ରଥମେ ହିଁ ମନୁଷ୍ୟର ସୃଷ୍ଟି ହେଲା, ସେତେବେଳୁ ହିଁ ମଧ୍ୟ କହିବାକୁ ଗଲେ ସଡ଼କ ପଥ ନିର୍ମାଣ ହେଉଥିଲା। କାରଣ ପାହାଡ଼କୁ କାଟି କାଟି ରାସ୍ତା ଯେଉଁ ସବୁ ବନା ହେଉଥିଲା। ତ ପ୍ରାଚୀନ ମହେଞ୍ଜୋଦାରୋ, ହରପ୍ପା, ଯେଉଁ ତୁମେ କ୍ଲାସ୍ 7ରେ ପଢ଼ିଥିବ, ମହେଞ୍ଜୋଦାରୋ, ହରପ୍ପା ଗର୍ତ୍ତଗୃହ ସେସବୁ ପଢ଼ିଥିବ। ତ ସେଇଥିରୁ ହିଁ ଆମେ ଜାଣୁଛୁ କି ସେତେବେଳୁ ହିଁ ଆମର ସଡ଼କ ପଥର କାର୍ଯ୍ୟ ହେଇ ଆସୁଛି। ଏବଂ ତୁମେ ଜାଣିଥିବ, ହିଷ୍ଟ୍ରିରେ ତୁମେ ଜାଣିଥିବ କି ଅଶୋକ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭଳି ଶାସକମାନେ ଯେଉଁ ସମୟରେ ଥିଲେ, ସେତେବେଳେ ମଧ୍ୟ ତାଙ୍କରି ଉଦ୍ୟମରେ ହିଁ ପ୍ରଥମେ ପ୍ରଥମେ ଆମର କ'ଣ ସଡ଼କ ପଥ ଭଲ ଭାବରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଏବଂ ମୋଗଲ ରାଜୁତି କାଳରେ ମଧ୍ୟ ଉତ୍ତମ ସଡ଼କ ନିର୍ମାଣ ହେଇଥିଲା। ଧୀରେ ଧୀରେ ସଡ଼କ ପଥର କ'ଣ ଉନ୍ନତି ଯେଉଁ ଘଟିଥିଲା, ଯାହାକି କୁହାଯାଉଛି, ଠିକ୍ ଅଛି। ଏବଂ ଆଜିର ଅନେକ ସଡ଼କ ପଥ ସେହି ମୋଗଲ ଯୁଗର ସଡ଼କ ପଥକୁ ଅନୁସରଣ କରିକି ହିଁ ନିର୍ମାଣ କରାଯାଇଛି। ଯେଉଁ ସବୁ ମୋଗଲ ଟାଇମ୍ରେ ଯେଉଁ ସବୁ ସଡ଼କ ପଥ ଥିଲା, ଠିକ୍ ସେଇଭଳିଆ ହିଁ ସଡ଼କ ପଥ ଗୁଡ଼ିକ ଏବେ କରାଯାଉଛି ତାଙ୍କୁ ହିଁ ଅନୁସରଣ କରିକି। ଯେମିତି ଶେର ଶାହା ଅମଳରେ, ଅର୍ଥାତ୍ କ'ଣ ଶେର ଶାହା ଯେଉଁ ସମୟରେ ରାଜୁତି କରୁଥିଲେ, ସେଇ ସମୟରେ ପୂର୍ବରେ କୋଲକାତା ଠାରୁ ଗାଙ୍ଗେୟ ସମତଳ ମଧ୍ୟ ଦେଇକି ପଶ୍ଚିମ ପେଶୱାର ବା ଏବେ ଯାହାକି ପାକିସ୍ତାନ ବୋଲି ଆମେ କହୁଛୁ, ସେଇଟା କ'ଣ ଥିଲା? ପଶ୍ଚିମ ପେଶୱାର ଥିଲା, ଯାହାକି ସେତିକି ପର୍ଯ୍ୟନ୍ତ ଗୋଟେ ସଡ଼କ ପଥ ନିର୍ମାଣ କରାଯାଇଥିଲା। ଏମିତି ନାହିଁ କି ଗୋଟେ ଏଇଠିକି ଗୋଟେ ସଡ଼କ ହେଇଗଲା, ଆଉ ଗୋଟେ ଜାଗାରେ ସଡ଼କ ହେଇଗଲା, ସେମିତି ନୁହେଁ। ଏଇଟା ବହୁତ ବଡ଼ ସଡ଼କଟେ ଥିଲା। କେତେରୁ କେତେ ଥିଲା ଆମର? କୋଲକାତା ଠାରୁ ଗାଙ୍ଗେୟ ସମତଳ, ଯାହାକି ତୁମର କୋଲକାତା ଠାରୁ ତୁମେ ପାକିସ୍ତାନ, ଠିକ୍ ଅଛି, କୋଲକାତା ଠାରୁ ପାକିସ୍ତାନ ପର୍ଯ୍ୟନ୍ତ ଭାବ ଗୋଟେ ସଡ଼କ ଥିଲା। ଏହାକୁ କ'ଣ କୁହାଯାଉଥିଲା? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବୋଲି କୁହାଯାଉଥିଲା, ଠିକ୍ ଅଛି। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବୋଲି କୁହାଯାଉଥିଲା, ଯାହାକି ଏବେ ମଧ୍ୟ କୁହାଯାଏ। ଭାରତର ଆୟତନ ଆଉ ଜନସଂଖ୍ୟା ତୁଳନାରେ ପରିବହନ ବ୍ୟବସ୍ଥା ସନ୍ତୋଷଜନକ ନୁହେଁ। କାରଣ ଆୟତନ ଭାରତର ବହୁତ ବଡ଼, ଜନସଂଖ୍ୟା ବି ବହୁତ ଅଧିକା, କିନ୍ତୁ ସେହି ହିସାବରେ ଦେଖିବାକୁ ଗଲେ ଏବେ ସଡ଼କ ପଥ ଭଲ ଭାବରେ ସେତିକି ନାହିଁ। ଆହୁରି ସଡ଼କ ପଥ ଆହୁରି ଅଧିକ ଡେଭଲପ୍ କରିବାର ଜରୁରତ ଅଛି, ହଁ କି ନାହିଁ? ଏବଂ ସଡ଼କ ପଥ ଦ୍ୱାରା ଅଳ୍ପ ଆଉ ମଧ୍ୟମ ଦୂରତ୍ୱ ପାଇଁ ଯାତ୍ରୀ ଆଉ ଜିନିଷପତ୍ର ପରିବହନ ସୁବିଧାଜନକ ମଧ୍ୟ ହେଉଛି, ହଁ କି ନାହିଁ? ସଡ଼କ ପଥ ନିର୍ମାଣ ଆଉ ରକ୍ଷଣାବେକ୍ଷଣ ପାଇଁ ରେଳ ପରିବହନ ତୁଳନାରେ ଖର୍ଚ୍ଚ କମ୍ ହିଁ ହେଇଥାଏ, ହଁ କି ନାହିଁ? ରେଳ ତୁଳନାରେ ତ କମ୍ ହିଁ ହେଇଥାଏ। ଏବଂ ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ସଡ଼କ ନିର୍ମାଣ କରାଯାଇପାରେ। ସଡ଼କ ପରିବହନ ଦ୍ୱାରା ଘରକୁ ଘର ଯାଇକି ସେବା, ଯେମିତି ଡୋର୍ ଟୁ ଡୋର୍ ସର୍ଭିସ୍ ଦିଆଯାଏ, ତ ଯୋଗାଇ ଦିଆଯିବାରେ, ଯାହା ରେଳପଥ ଦ୍ୱାରା ସମ୍ଭବ ହେଇପାରେ ନାହିଁ, କିନ୍ତୁ ସଡ଼କ ପଥ ଦ୍ୱାରା ହେଇପାରେ। ରେଳପଥରେ କ'ଣ ତୁମେ ଗୋଟେ ଜାଗାକୁ ଯିବ, ପୁଣି ଓହ୍ଲେଇବ, ପୁଣି ଗୋଟେ ଜାଗାକୁ ଯିବ, ଏତେ ସୁବିଧା ହେଇପାରେନି। କିନ୍ତୁ ସଡ଼କ ପଥ ଦ୍ୱାରା ତାହା ହେଇଥାଏ କି ଡୋର୍ ଟୁ ଡୋର୍ ଯାଇକି ସର୍ଭିସ୍ ଦେଇ ହୁଏ, ଠିକ୍ ଅଛି। ଯେମିତି ତାପରେ ହେଲା ଆମର କ'ଣ ନା କ୍ଷୟଶୀଳ ବା ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟ।
ଯେମିତିକି ପନିପରିବା, ଫଳ ଇତ୍ୟାଦି ପରିବହନ ସଡ଼କ ପଥରେ କରାଯିବା ଅନ୍ୟ ମାଧ୍ୟମ ଗୁଡ଼ିକ ଠାରୁ ଅଧିକ କାର୍ଯ୍ୟକ୍ଷମ। ତୁମକୁ ପନିପରିବା କି ଫଳ ପଠେଇବାର ଅଛି, ତୁମେ ଯଦି ଆକାଶ ମାର୍ଗରେ ପଠେଇବ କେତେ ଦିନରେ ପହଞ୍ଚିବ, ଜଳ ମାର୍ଗରେ ପଠେଇବ କେତେ ଦିନରେ ପହଞ୍ଚିବ। କିନ୍ତୁ ଯଦି ସଡ଼କ ମାର୍ଗରେ ଯିବ, ତୁମେ ଗୋଟେ ସ୍ଥାନରୁ ଗୋଟେ ସ୍ଥାନ ପାଖ ଜାଗାକୁ ଯିବା ପାଇଁ ତ ତୁମେ ଯାଇକିନା ତ ଦେଇପାରିବ ସେଇ ଜିନିଷଟି। ତ ଫଳ, ପନିପରିବା ଏସବୁ କ'ଣ ପଚିଯିବ ନା, ତ ଏଇସବୁକୁ କ'ଣ କମ୍ ସମୟରେ ସଡ଼କ ପଥରେ ଯାଇକି ଦେଇ ହେବ। ତେଣୁକରି ଆମର ସଡ଼କ ପଥରଟା ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟମାନଙ୍କ ପାଇଁ ମଧ୍ୟ ଠିକ୍। ଯେମିତି ବହୁ ଦୂରକୁ ଯାତ୍ରୀ ବା ଜିନିଷପତ୍ର ପରିବହନ କରାଯିବା କ୍ଷେତ୍ରରେ ସଡ଼କ ପଥ ଆଉ ରେଳପଥ ତୁଳନାରେ କମ୍ ସୁବିଧାଜନକ ହେଇଥାଏ, କାରଣ ରେଳରେ ଗଲେ ଟିକେ ଶୀଘ୍ର ପହଞ୍ଚିବ। ତ ସବୁ କାର୍ଯ୍ୟ ଏଇଥିରେ ହୁଏନି, କିନ୍ତୁ ଆମର ସ୍ଥଳପଥରେ ହିଁ ଆମର ହେଉଛି, ହଁ କି ନାହିଁ? ଯେମିତି କି ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭରୁ ପରିବହନ ବ୍ୟବସ୍ଥାର ବିକାଶ ଉପରେ ଗୁରୁତ୍ୱ ଦିଆଗଲା। ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ 5.32 ଲାଖ ଅଛି, ଠିକ୍ ଅଛି। 59.32 ଲାଖ ଏବେ ଅଛି ଆମର, ଏତିକି କିଲୋମିଟର ଆମର ସଡ଼କ ପଥ ଏବେ ନିର୍ମାଣ କରାଯାଇଛି ଆମ ଇଣ୍ଡିଆରେ, ଠିକ୍ ଅଛି। ଏଥିରେ ଉଭୟ ପକ୍କା ଆଉ କଚ୍ଚା ସଡ଼କ ଅନ୍ତର୍ଭୁକ୍ତ, ଯାହାକି ପକ୍କା ଆଉ କଚ୍ଚା ମିଶିକି ହିଁ 59 ପଏଣ୍ଟ ଯେଉଁ ଥିଲା, ଯାହାକି ପକ୍କା ଆଉ କଚ୍ଚା ସଡ଼କ ମିଶିକି ହିଁ ରହିଛି। ଏବଂ ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀର ଦ୍ୱିତୀୟ ହେଲା। ତ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟରେ ରହିଛି ସଡ଼କ ପଥ ନିର୍ମାଣରେ, ଠିକ୍ ଅଛି। ଭାରତରେ ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ମଧ୍ୟ ଭାଗ କରାଯାଇଛି। କ'ଣ କ'ଣ? ଯେପରି ଜାତୀୟ ରାଜପଥ, ରାଜ୍ୟ ରାଜପଥ। ତୁମେ ଶୁଣିଥିବ, ତୁମେ ଯେଉଁ ବି ଏରିଆର, ଯେଉଁ ବି ଷ୍ଟେଟ୍ର ତୁମେ ଥାଅ କି, ତ ତୁମେ ଯେଉଁ ବି ଡିଷ୍ଟ୍ରିକ୍ଟର ବି ଥାଅ ନା କାହିଁକି, ସେଇଠି ତୁମେ ଶୁଣିଥିବ କି ଏଇଟା ଆମର ଏତିକି ନମ୍ବର ଜାତୀୟ ରାଜପଥ କି ଏତିକି ନମ୍ବର ରାଜ୍ୟ ରାଜପଥ କି ମୁଖ୍ୟ ଜିଲ୍ଲା ସଡ଼କ ପଥ। ତୁମେ ଏଇସବୁ ୱାର୍ଡ଼ ଗୁଡ଼ିକ କେଉଁଠି ନା କେଉଁଠି ନିଶ୍ଚୟ ଶୁଣିଥିବ, ରାଇଟ୍? ତ ଏଇସବୁ ଆମର କ'ଣ ସଡ଼କ ପଥକୁ ଆମର ଏଇସବୁ ଭାଗରେ ବିଭକ୍ତ କରାଯାଇଛି, ଠିକ୍। ତ କ'ଣ କ'ଣ ବିଭକ୍ତ? ଫାର୍ଷ୍ଟ ଆମର ହେଉଛି ଜାତୀୟ ରାଜପଥ, ନ୍ୟାସନାଲ୍ ହାଇୱେ ଯାହାକୁ ଆମେ କହୁଛୁ। ସେକେଣ୍ଡ ରାଜ୍ୟ ରାଜପଥ, ଯାହାକି ଆମେ ଷ୍ଟେଟ୍ ହାଇୱେ ବୋଲି କହୁଛୁ। ମୁଖ୍ୟ ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ, ଯାହାକି ରୁରାଲ୍ ଏରିଆରେ, ରୁରାଲ୍ ରୋଡ଼ରେ ଅଛି, ସୀମାନ୍ତ ସଡ଼କ ପଥ, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ ବୋଲି କହୁଛେ, ଅନ୍ତର୍ଜାତୀୟ ରାଜପଥ, ତାପରେ ତ୍ୱରିତ ରାଜମାର୍ଗ। ତ ଏମିତି କେତୋଟି ଆମର ରହିଛି। ଏସବୁ ଆମର କ'ଣ ସଡ଼କ ପଥର ଶ୍ରେଣୀ ବିଭାଗ କରାଯାଇଛି। ତ ଏଇ ସବୁ ଶ୍ରେଣୀମାନଙ୍କ ବିଷୟରେ ଆମେ ଗୋଟେ ଗୋଟେ କରିକିନା ପଢ଼ିବା, ଠିକ୍ ଅଛି। ତ ସବୁଠୁ ଫାର୍ଷ୍ଟ ଆମର କ'ଣ ଦେଇଛି ନା ଜାତୀୟ ରାଜପଥ। ଜାତୀୟ ରାଜପଥ ଯାହାକି ନ୍ୟାସନାଲ୍ ହାଇୱେ ଯାହାକି ଆମର ରହୁଛି। ତ ଜାତୀୟ ରାଜପଥ ଗୁଡ଼ିକ ରାଜ୍ୟ ଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ, ଖଣିଜ ଏବଂ ବନ୍ଦର ଗୁଡ଼ିକ ସଂଯୋଗ କରିଥାଏ। ଏହି ସଡ଼କ ପଥର ନିର୍ମାଣ ବା ରକ୍ଷଣାବେକ୍ଷଣର କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ଉପରେ ସବୁ ନ୍ୟସ୍ତ ଥାଏ। ତ ଏଇ ଯେଉଁ ଜାତୀୟ ରାଜପଥ ଯେଉଁ ବନା ହେବ, ଏଇଟା କାହା କାହା ଉପରେ ସବୁ ଥାଏ ନା ସଡ଼କ ପଥର ନିର୍ମାଣ ଓ ରକ୍ଷଣାବେକ୍ଷଣ କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ଉପରେ, ଯାହାକି CPWD ଉପରେ ନ୍ୟସ୍ତ ଥାଏ, ଠିକ୍ ଅଛି। ଆମ ଦେଶରେ ପ୍ରାୟ 1,42,000 କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ଅଛି। ତୁମକୁ ପୁରା ଅଲଗା ମନେ ରଖିବାକୁ ପଡ଼ିବ, ଜାତୀୟ ରାଜପଥ କେତେ ଅଛି, ରାଜ୍ୟ ରାଜପଥ କେତେ ଅଛି, ଠିକ୍ ଅଛି। ତ ଜାତୀୟ ରାଜପଥ କେତେ? 1,42,000 କିଲୋମିଟର ଦୈର୍ଘ୍ୟର ଆମର ରହିଛି କ'ଣ ଜାତୀୟ ରାଜପଥ। ଏହି ପଥ ଦେଇକି ଦେଶର ଶତକଡ଼ା ପ୍ରାୟ 40 ଭାଗ ଯାତ୍ରୀ ଏବଂ ମାଲ ପରିବହନ ହୋଇଥାଏ। ହେଲା, 40 ଭାଗ ପୁରା ଏଇ କେବଳ ଆମର କ'ଣ ଜାତୀୟ ରାଜପଥ ଦେଇକି ହୋଇଥାଏ। 16 ନମ୍ବର ଜାତୀୟ ରାଜପଥ କଲିକତାରୁ ବାହାରିକି ଆମ ରାଜ୍ୟ ରାଜଧାନୀର ଭୁବନେଶ୍ୱର ଦେଇକି ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। ତ ତୁମକୁ କୋଶ୍ଚିନ୍ ଆସିଯିବ କି ଆମର 16 ନମ୍ବର ଆମର ଜାତୀୟ ରାଜପଥ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଇଛି? ତ ତୁମେ କ'ଣ ଆନ୍ସର୍ ଲେଖିବ କି ତାହା କଲିକତା ଠାରୁ ଆମର ଯାଇଛି ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। କାହା ମଧ୍ୟ ଦେଇକି ଯାଇଛି? ଆମ ରାଜ୍ୟର ରାଜଧାନୀ ଯାହାକି ଭୁବନେଶ୍ୱର ମଧ୍ୟ ଦେଇକି ଯାଇଛି। 16 ନମ୍ବର ଭୁବନେଶ୍ୱର ଦେଇକି ଯାଇଛି। କେଉଁଠୁ କେତିକି ନା କୋଲକାତା ଠାରୁ ଚେନ୍ନାଇ, ଠିକ୍ ଅଛି। ନେକ୍ସଟ ଆମର ହେଉଛି କଲିକତାରୁ ବାହାରିକି ଆସାନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇକି ଅମୃତସର ପର୍ଯ୍ୟନ୍ତ ଯାଇଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଯାହାକି ଦେଶର ସର୍ବ ପୁରାତନ ଜାତୀୟ ରାଜପଥ। ସବୁଠୁ ପୁରୁଣା କିଏ ଆମର? ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଯାହାକି କେଉଁଠୁ କେତିକି ଯାଇଛି? କୋଲକାତାରୁ ବାହାରିକିନା ଅମୃତସର ପର୍ଯ୍ୟନ୍ତ ଯାଇଛି ଏବଂ କାହା କାହା ମଧ୍ୟ ଦେଇକି ଯାଇଛି? ଆସନସୋଲ, କାନପୁର, ଦିଲ୍ଲୀ ଦେଇକି ଯାଇଛି।
ଠିକ୍ ଅଛି। ନେକ୍ସଟ ହେଉଛି ଆମର ଭାରତର ଦୀର୍ଘ ଯାହାକି ରାଜପଥ NH 44, ଯାହାକି ଶ୍ରୀନଗର ଠାରୁ କନ୍ୟାକୁମାରୀ ଯାଇଛି। ତୁମେ ମ୍ୟାପ୍ରେ ଦେଖିପାରୁଥିବ, ଆମର ଇଣ୍ଡିଆର ମ୍ୟାପ୍ର ପୁରା ଉପରତମ ଜାଗାରୁ ପୁରା ତଳତମ ଜାଗା ହେଉଛି ଆମର ଶ୍ରୀନଗର ଠାରୁ କନ୍ୟାକୁମାରୀ। ଶ୍ରୀନଗର ସବୁଠୁ ଉପରେ ଅଛି, କନ୍ୟାକୁମାରୀ ସବୁଠୁ ତଳେ ଅଛି ଆମର ଭାରତର ଯେଉଁ ମ୍ୟାପ୍ରେ ଦେଖିବ ତୁମେ। ତ ଏହା କେତେ ରହିଛି? 3745 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରହିଛି। କେଉଁଟା ଆମର ଭାରତର ଦୀର୍ଘତମ ଜାତୀୟ ରାଜପଥ? କ'ଣ? ଦୀର୍ଘତମ ଜାତୀୟ ରାଜପଥ। ତୁମେ ମ୍ୟାପ୍ରେ ଚାହିଁଲେ ଦେଖିପାରିବ। ଠିକ୍ ଅଛି। ଆଚ୍ଛା, ଏଇଠି ତୁମର ମ୍ୟାପ୍ ଦେଇଛି। ମ୍ୟାପ୍ରେ ତୁମେ ଏଇଠି ଦେଖିପାରୁଥିବ, ଏଇ ଏରିଆଟି ତୁମର ଦେଇଛି ଉପର ସବୁଠୁ ସବା ଉପରେ ଏରିଆଟି ତୁମର ଦେଇଛି। ଦେଖନ୍ତୁ, ଶ୍ରୀନଗର। ତ ଶ୍ରୀନଗରରୁ କେତେ ଯାଏ ଯାଇଛି? ସବୁଠୁ ତଳେ ତୁମର ଥିବ କନ୍ୟାକୁମାରୀ। ଏଇ ଜାଗାଟା ଆମର କନ୍ୟାକୁମାରୀ। ତ ଏତିକି ବଡ଼ ଯାଇଛି ସେଇ ରାଜପଥଟି, ଯାହାର କି ନାଁ କ'ଣ କହିଲି? NH 44, ଯାହାକି ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି। କେତେ କିଲୋମିଟର ଦୈର୍ଘ୍ୟ? 3745। ବୁଝିହେଲା? ନେକ୍ସଟ।